ପକ୍କା ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କଲେ ବି ମିଳିଲା ନାହିଁ ଦିବ୍ୟାଙ୍ଗ ବୃଦ୍ଧାଙ୍କୁ ଖଣ୍ଡେ ପକ୍କା ଘର। ସରକାରଙ୍କ ଯୋଜନା ଉପରେ ଯୋଜନା ହେଲେ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରଶାସନ ଓ ରାଜନେତାଙ୍କ ସଲାସୁତୁରାରେ ବଳି ପଡ଼ିଯାଉଛନ୍ତି ସାଧାରଣ ଲୋକେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମଦକଛ ପଞ୍ଚାୟତ ବାରଗୋଡ଼ିଆ ଦଳେଇ ସାହିରୁ। ଦିବ୍ୟାଙ୍ଗ ବୃଦ୍ଧ ଧ୍ରୁବଚରଣ ସାହୁଙ୍କୁ ଏବେ ଯାଏଁ ଖଣ୍ଡେ ପକ୍କା ଘର ମିଳିପାରିଲା ନାହିଁ। ଏହି ଘରେ ରୁହନ୍ତି ଧ୍ରୁବଙ୍କ ପରିବାର। ଘରକୁ ଦେଖିଲେ ସରକାରଙ୍କ ଯୋଜନା ପାଲଟିଛି ଧ୍ରୁବଙ୍କ ପାଇଁ ସାତ ସପନ। ସରପଞ୍ଚଙ୍କଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ସୁଦ୍ଧା ସରକାରଙ୍କ ଯୋଜନାରେ ପକ୍କା ଘର ଖଣ୍ଡେ ମିଳିପାରିଲା ନାହିଁ। ଏହି ନୂଆଣିଆ ଘରେ ପରିବାର ସହ ଜୀବନ କାଟୁଛନ୍ତି ଦିବ୍ୟାଙ୍ଗ ଧ୍ରୁବ। ଆଉ ଧ୍ରୁବଙ୍କ ଏହି ତିନିଚକିଆ ରିକ୍ସା ଗାଡ଼ି ହେଉଛି ସାହା ଭରସା।
ମୋ ନାଁ ଧ୍ରୁବଚରଣ ସାହୁ।
କେତେ ବର୍ଷ ହେଲେ ଆପଣ ଏମିତି?
ମୋର ପ୍ରାୟ 30-35 ବର୍ଷ ଖଣ୍ଡେ ହେଇଗଲାଣି।
କେମିତି କ'ଣ ହେଲା?
ଏ ଆଉ ଆଣ୍ଠୁ ଗଣ୍ଠି ଭାତ ଧଇଲା, ତାପରେ ତ ଏମିତି ପଇସା ପତ୍ର ପାଇଲିନି, ଆଉ ବାପା ମରିଗଲେ, ମା ମରିଗଲେ, ସବୁ କିଛି। ତାପରେ ଅସୁବିଧାରେ ଏମିତି ଛୋଟ ହେଇଗଲି, ଟ୍ରିଟମେଣ୍ଟ କିଛି କରିପାରିଲିନି। ସବୁବେଳେ ଏମିତି ବସିକି ବସିକିରି ଆଣ୍ଠୁ ଗଣ୍ଠି ବନ୍ଦ ହେଇଗଲା। ଆଉ ତ ଏଇଭଳି ଠେଙ୍ଗାଟା ଧରିକି ଚାଲୁଛି।
ଏବେ କେମିତି କ'ଣ ଚଳୁଛନ୍ତି?
ଏଇ ଦୋକାନ ଖଣ୍ଡେ କରିଛି, ଚା ଦୋକାନ କରିଛି। ସେ ମୋ ସ୍ତ୍ରୀ ଯାଏ, ମୋ ଝିଅ ଟିକେ ଯାଏ, ଟିକେ ସାହାଯ୍ୟ କରନ୍ତି। ସେଇଥିରୁ ଆଜ୍ଞା ଯାହା ଚଳିବା କଥା। ଆଉ
ଏବେ ଲକଡାଉନ୍ ସମୟରେ କେମିତି କ'ଣ ଚାଲିଛି?
ଲକଡାଉନ୍ ତ ବହୁତ ଅସୁବିଧାରେ ମୁଁ ଚଳୁଛି। ବେଳା ଖାଇଲେ ବେଳା ନାହିଁ। ଖାଲି ଏଇ ଅନ୍ତୋଦୟ ଚାଉଳ 35 କିଲୋ ପାଉଛି, ସେତିକି ହିଁ ମୁଁ ସାରା ଜୀବନଟା ବଞ୍ଚିକି ରହିଛି।
ଆଉ ଘର ଖଣ୍ଡେ?
ଘର ଖଣ୍ଡେ ଏ ଘରେ ପାଲ ପଡ଼ିଛି, ପାଣି ଦେଉଥିଲା।
ପାଲ ପଡ଼ିଛି।
ଫେଣି ଆଜି ଗୋଟେ ପାଲ ଜଣଙ୍କୁ କହିଲି, ସେ ମୋତେ ସାହାଯ୍ୟ କରିକିରି ମୋତେ ଆଣିକିରି ପାଲ ଖଣ୍ଡେ ଆଣିକି ଦେଇଛି।
ଏଇ ଯୋଉ ଘର ସମ୍ବନ୍ଧୀୟ ତଥ୍ୟ କାହାକୁ ଜଣେଇଛନ୍ତି?
ଏ ଘର ଆଗେ ଆମର ଚେୟାରମ୍ୟାନଙ୍କୁ ଜଣେଇଥିଲି। ସେ ମୋତେ କହିଲେ ତୁମର ସେ ହେଇଗଲାଣି 2-4 ବର୍ଷ ହେଲାଣି। ବହୁତ ଥର ଦରଖାସ୍ତ ଦେଲି, ଆଧାର କାର୍ଡ଼ ଦେଲି, ସବୁ କିଛି ଦେଲି। ମୋତେ ଖାଲି କହୁଛନ୍ତି ଟିକେ ଧୈର୍ଯ୍ୟ ଧର। ତେଣୁ ହେଇପାରୁନି, ଅସୁବିଧାରେ ଅଛି। ତାପରେ ଘର ଫନିରେ ନଉଟି ପଇଲା, ପୁରା ପାଚିଟା ନଉଟି ପଇଲା। ମୁଁ 3-4 ଦିନ ଚୁଲି ଫୁଲି ସବୁ ଭାଙ୍ଗି ଭାଙ୍ଗିଗଲା ବର୍ଷାରେ। ଆଉ ରୋଷେଇବାସ କନି, ଚୁଡ଼ା ଆଣିକିରି, ଏ ରିଲିଫ ଚୁଡ଼ା ହୁଏ, ସେୟାକୁ ଆଣିକିରି ଖାଇକି ଜୀବନ କଟେଇଲି।
ଏ ବାବଦରେ କାହାକୁ କାହାକୁ ସବୁ ଜଣେଇଛନ୍ତି?
ନାଇଁ, କଲେକ୍ଟରକୁ ମୁଁ ଜଣେଇ ନାହିଁ। ଜଣେଇ ତ ମୋତେ ଏବେ ଗୋଡ଼ ନାହିଁ, ଆଉ ଯୁଆଡ଼େ ଯିବି 500, 300, 1000 ହେଲେ ସିନା ଗାଡ଼ି ଖର୍ଚ୍ଚ କରି ଯିବି। କାହିଁ ବି ଅସୁବିଧା। ସରପଞ୍ଚକୁ କହିଥିଲି, ସରପଞ୍ଚ କହିଲା ତୁମର ଥୟ ଧର, ତୁମର ହେବ। ହଁ, ତେଣୁ ମୋ କଥା କେହି ନ ଶୁଣିଲାଠୁ ତାପରେ ଏଇ ବାବୁଲାବୁ ମୋତେ କହିଥିଲେ। ମୁଁ କହିଲା ଦ୍ୱାରା ମୋର ସେ ଟେନସନ୍ ହେଇଗଲା। ହଁ, ମୁଁ କହିଲି ମୋତେ ତ ଦେଇନା, ମୁଁ କ'ଣ ପାଇକିରି କହୁଛି ପାଇନି ବୋଲିକି? ତୁମେ ମୋତେ ଘର ମୁଁ ଦେଖେଇଲି ତୁମକୁ, ଦେଖ ମୋର ପରିସ୍ଥିତି ଏଇଭଳିଆ। ତୁମେ ଯଦି ମୋ ଦୁଃଖରେ କାତର ନହେଲେ ମୋତେ ସାହାଯ୍ୟ କଲନି, ଫନି ପଇସା ପାଇଁ ଦେଲେ ନାହିଁ, କି ଗୋଟେ ପାଇଖାନା ଯେଉଁ କଦବଜ ହେଉଛି ଆଜ୍ଞା, ନାଳବନ୍ଧକୁ ଯିବାକୁ ପଡ଼ୁଛି, ଏ ପାଇଖାନା ଖଣ୍ଡେ ନାହିଁ। କୌଣସି ସୁବିଧା ସରକାରୀ ସାହାଯ୍ୟ, ଖାଲି ଭତ୍ତା ଟଙ୍କା ଖଣ୍ଡେ ପାଉଛି ସେତିକି, ଆଉ ଚାଉଳ ଅନ୍ତୋଦୟ ଏତିକିଟା।
ଏବେ କ'ଣ ନିବେଦନ କରିବେ ସରକାର?
ନିବେଦନ କରୁଛି ମୋର ଘର ଖଣ୍ଡେ ନିହାତି ଦରକାର। ଆଉ ପାଇଖାନା ତ ସହଜ ନାହିଁ, ପାଇଖାନା ତ ମୋତେ ନିହାତି ଦରକାର ଆଜ୍ଞା। ଆଉ ନାଳବନ୍ଧକୁ ଯିବାକୁ ଯାଉଛି। ହେଁ।
ଦିବ୍ୟାଙ୍ଗ ଧ୍ରୁବ ଏକ ଚା ଦୋକାନ କରି ନିଜେ ବଞ୍ଚିବା ସହ ପରିବାର ପ୍ରତିପୋଷଣ କରିଥାନ୍ତି। ଘର କାମ ସାରି ଦିବ୍ୟାଙ୍ଗ ଧ୍ରୁବଙ୍କୁ ଚା ଦୋକାନରେ ସାହାଯ୍ୟ କରିଥାନ୍ତି ପତ୍ନୀ।
ସାହୁ।
କ'ଣ କହିବେ, ସ୍ୱାମୀର ଏଭଳି ଅବସ୍ଥା, କେମିତି କ'ଣ ଚଳୁଛନ୍ତି?
କ'ଣ ଚଳିବୁ, ସେଇ ଦୋକାନ ଖଣ୍ଡେ, ଚା ଦୋକାନ ଖଣ୍ଡେ କରିଛନ୍ତି। ଆଉ ସଂସ୍ଥା କିଛି ନାହିଁ, ଖାଲି ସେଇ ଚା ଦୋକାନରେ ଆଉ ଚାଉଳ ଖାଲି ଯାହା ପାଉଛୁ, ଭତ୍ତା ଟଙ୍କା ପାଉଛନ୍ତି। ଆମର ସଂସ୍ଥା କିଛି ନାହିଁ, ସେତିକି ଆମେ ନଉ, ତାଙ୍କୁ ଛାଡ଼ି ଦେଇକି ଆସୁ। ମୁଁ ଛାଡ଼ି ଦେଇକି ଆସେ, ସେଠୁ ଆସିକିନି ସେ ପାଣି ଫାଣି ତାଙ୍କୁ ଯୋଗାଯୋଗ କରିଦେଇକି ଆସେ। ମୁଁ ମୋର ଘରେ ଆସିକି ଘର କାମ କରେ, ପୁଣି ଗୋଟାଏ ବେଳକୁ ଯାଏ ଆଜ୍ଞା। ଏମିତି ବହୁତ ଅସୁବିଧାରେ ଚଳୁଛୁ। ଘର ନାହିଁ, ଭାଙ୍ଗି ଯାଇଛି, ପାଲ ପକେଇକି ରହୁଛୁ। ଆଉ ଏମିତି ସରପଞ୍ଚ ଯେତେ ଲୋକଙ୍କୁ ଆମେ କହିଲୁ, ସମସ୍ତେ ହଁ କରୁଛନ୍ତି, କିନ୍ତୁ କେହି କରିଦେଉନାହାନ୍ତି।
ଏବେ କ'ଣ ନିବେଦନ?
ଆମର ନିବେଦନ ଘର ଖଣ୍ଡିଏ ଆଉ ପାଇଖାନା ଖଣ୍ଡିଏ, ଆମର ଏଇ ଦରକାର।
ଧ୍ରୁବଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାଇଥାନ୍ତି ପାଖ ପଡ଼ୋଶୀ। ରହିବା ପାଇଁ ଧ୍ରୁବଙ୍କୁ ତୁରନ୍ତ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି ପାଖ ପଡ଼ୋଶୀ। ଏବେ ଦେଖିବାକୁ ବାକି ରହିଲା ଦିବ୍ୟାଙ୍ଗ ବୃଦ୍ଧ ଧ୍ରୁବଙ୍କୁ କେବେ ମିଳୁଛି ସରକାରଙ୍କ ଯୋଜନାରେ ଥିବା ପକ୍କା ଘର। ସାଲେପୁରରୁ ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।